ଅଗାରି। କାଠପୋଲ ଭରସାରେ ଗାଁ। ସୀମାନ୍ତବାସୀଙ୍କ ପାଇଁ କାଠପୋଲ ସାଜିଛି ଲାଇଫ୍ ଲାଇନ୍।
ଅସ୍ଥାୟୀ ପୋଲ ସାଜିଛି ସୀମାନ୍ତବାସୀଙ୍କ ସାହା ଭରସା। ଦୀର୍ଘ ୬ ମାସରୁ ଉର୍ଦ୍ଧ୍ୱ ହେବ ମୁଖ୍ୟ ପୋଲ ଭାଙ୍ଗିଯିବା ଫଳରେ ଲୋକେ କାଠ ପୋଲରେ ଯିବା ଆସିବା କରୁଛନ୍ତି। ପ୍ରଶାସନର ନଜର ପଡ଼ୁନି। ଅନ୍ୟପଟେ ମୁଖ୍ୟ ରାସ୍ତା ଦେଉଛି ସୀମାନ୍ତବାସୀକୁ ଯମ ଯନ୍ତ୍ରଣା। ଆସନ୍ତୁ ଗ୍ରାଉଣ୍ଡ ଜିରୋରେ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ଅସ୍ଥାୟୀ ପୋଲ ଭରସାରେ ସୀମାନ୍ତବାସୀ। ପୋଲ ଭାଙ୍ଗିବାର ୬ ମାସ ପରେ ବି ହୋଇପାରୁନି ମରାମତି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣ ଯନ୍ତା। ଦେଖନ୍ତୁ କିଭଳି କାଠ ପୋଲ ଉପରେ ଲୋକେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଏଠି କାଠ ପୋଲ ଉପରେ ସୀମାନ୍ତବାସୀଙ୍କ ଜୀବନ ଜୀବିକା ନିର୍ଭର କରୁଛି।
ସେଗୁଡ଼ା ହେଲା ଆଜ୍ଞା, ଆପଣଙ୍କ ୭-୮ ମାସ ଖଣ୍ଡେ ହେଇଗଲା ପୋଲ ଭାଙ୍ଗିକରି ଆମେ ଯିବା ଆସିବା ବହୁତ ଅସୁବିଧାରେ ପଡ଼ୁଛୁ। ଆର୍ ଜମି କ୍ଷେତ ଜମି ବି ଏପଟ ସେପଟ ରହି ଲାଗି ରହିଛି। ସେପଟର ଚାଷୀ ବି ଏପଟକୁ ଯାଇ ଆସିପାରୁନାହାନ୍ତି। ସେଇ ତାହେଲେ ଗାଡ଼ି ମଟର ଯିବା ଆସିବା ଆଉ ଡେଲିଭରି ପେସେଣ୍ଟ ବି ବହୁତ ନାନା ପ୍ରକାର ଅଛନ୍ତି। ଆର୍ ଆମେ ବି ତ ବ୍ଲକ ଅଫିସକୁ ବି ଯାଇପାରୁନି, କୌଣସି ପଞ୍ଚାୟତ ଜିପିକୁ ଯାଇପାରୁନି। ସେଇ ଅନୁପାତରେ ଆପଣ ଅତି ଶୀଘ୍ର କାମଟା କରିଦେଉନ୍।
ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ମାହାବିଲା ପଞ୍ଚାୟତ ପାଲ ଗାଁର। ଓଡ଼ିଶା ପଶ୍ଚିମବଙ୍ଗକୁ ସଂଯୋଗ କରୁଛି ଏହି କାଠପୋଲ। ୬ ମାସ ପୂର୍ବରୁ ଲଗାଣ ବର୍ଷାରେ ଛାତ ପୋଲଟି ଭାଙ୍ଗିଯିବା ଫଳରେ ସୀମାନ୍ତବାସୀଙ୍କ ଯାତାୟାତ ଠପ୍ ହୋଇଯାଇଥିଲା। ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ ପରେ କିଛି ସୁଫଳ ନ ମିଳିବାରୁ ଯାତାୟାତ ପାଇଁ ନିଜ ଉଦ୍ୟମରେ କାଠପୋଲ ନିର୍ମାଣ କଲେ। ଏହି କାଠପୋଲ ବର୍ତ୍ତମାନ ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମାନ୍ତବାସୀଙ୍କ ଲାଇଫଲାଇନ୍ ପାଲଟିଛି। ଏହି କାଠପୋଲ ଦେଇ ସାଧାରଣ ଲୋକଙ୍କ ସହ ବାଇକ୍, ସାଇକେଲ ଆରୋହୀ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। କେତେବେଳେ ଯେ ପୋଲଟି ଭୁଶୁଡ଼ିଯିବ କହିହେବ ନାହିଁ। ମାତ୍ର ଏହା ସତ୍ତ୍ୱେ ବିକଳ୍ପ ନଥିବାରୁ ଏହି ରାସ୍ତାରେ ଲୋକେ କରୁଛନ୍ତି ଆତଯାତ।
ପୋଲ ତ ଦେଖୁଛନ୍ତି ସାର୍, ୫-୬ ମାସ ହେଇଗଲାଣି ବୋଧହୁଏ ଯେ ପୋଲ ଭାଙ୍ଗିଛି, କିନ୍ତୁ ପ୍ରଶାସନ ତରଫରୁ ସେମିତି କିଛି ବର୍ତ୍ତମାନ ସୁଦ୍ଧା ସୁବିଧା ସୁଯୋଗ କରାଯାଇପାରିନାହିଁ। ଆମେ କିନ୍ତୁ ଏଇ କାଠ ପୋଲ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇ ଆଉ ପୋଲ ଯାହା ନିର୍ମାଣ କରିଛୁ। ଆମ୍ବୁଲାନ୍ସକୁ ଫୋନ୍ କଲେ ସେ କହିବେ ଆପଣଙ୍କର ରାସ୍ତା ଖରାପ, ଆମେ ଯାଇପାରିବୁ ନାହିଁ ସେଠକୁ। ଯାହାଫଳରେ ସାର୍ ରୋଗୀ ଯଦି ସେମିତି କିଛି କାହାର ଅସୁବିଧା ହେଲା, ଆମକୁ ବାଧ୍ୟ ହୋଇ ଖଟିଆରେ ବହିବାକୁ ପଡ଼ୁଛି।
ଆଜ୍ଞା, ଇଏ ହେଉଛି ମୁଖ୍ୟ ରାସ୍ତା ଜମିରାପାଳ ଦେଇକି, କାଣିମହଲି ଦେଇକି, ଆମର ବାଙ୍କିଶୋଳ ଦେଇକି ସେ ବାରିପଦା ଯାଉଛି। ଏଇ ରାସ୍ତାରେ ବହୁତ ମାନେ ଆପଣ ଦେଖିବା ପାଇଁ ପାଇବେ ଖାଲ ଢିପ ବହୁତ କିଛି ଅଛି। ତ ଏ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ତ ମାନେ ଏଇ ରାସ୍ତାରେ ବସ୍ ଯିବା ଆସିବା ମଧ୍ୟ କରିପାରୁନାହିଁ। ତ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ନୂଆ ସରକାରଙ୍କ ପାଖରେ, ତ ରାସ୍ତାଟା ଯଦି ଶୀଘ୍ର ମରାମତି କରିଦେବେ ତ ଭଲ ହେଇଥାନ୍ତା, ଗାଁର ଲୋକମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିଥାନ୍ତେ।
ରାସ୍ତାଘାଟ ଯଦି ଆମର ଦେଖିବା ପାଇଁ ପଡ଼ିବ କି ସେ ଆମର ପଞ୍ଚାୟତରେ ଯାଉଛି କି RD କି PWD, ଯଦି ଡିପେଣ୍ଡ କରେ। ଆମ ବ୍ଲକ ତରଫରୁ ଆମେ ମୁରୁମ ମାଟି ହିଁ ରାସ୍ତା ଦେଉଛୁ, ଯେଉଁଟାକି ଯଦି ସେମିତି ଥିବ ଆମେ ଦେବୁ। ବଟ୍ ଯଦି ସେଇଟା ଅଲରେଡ଼ି ଥିବ, ଫର୍ମେସନ୍ ହେଇକି ଥିବ, ଆମେ RDକୁ କହିକି ସେ ଜିନିଷ ଆମେ କରେଇଦେବୁ।
ଫାନିଆ ପଞ୍ଚାୟତର ଜମ୍ଭୀରାପାଳଠାରୁ କାଣିମହୁଲି ପଞ୍ଚାୟତ ଦେଇ ବାରିପଦାକୁ ସଂଯୋଗ କରୁଥିବା ରାସ୍ତା ଓ ମୁଣ୍ଡାକଟାରୁ ଗେଣ୍ଡାଖାଳକୁ ସଂଯୋଗ କରୁଥିବା ରାସ୍ତା ଉପରେ ଥରେ ନଜର ପକାନ୍ତୁ। ହଜାର ହଜାର ଗାଡ଼ି ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନର ନଜର ପଡ଼େନି ଏହି ରାସ୍ତା ଉପରେ। ଏହାର ମରାମତି ହୋଇପାରିଲେ ଆଖପାଖର ଲୋକେ ସୁବିଧାରେ ଯିବା ଆସିବା କରିପାରନ୍ତେ।
କେବେ ସୀମାନ୍ତବାସୀଙ୍କ ଯାତାୟାତର ସମସ୍ୟାର ସମାଧାନ ହେବ, କେବେ ସୀମାନ୍ତବାସୀ ସୁରୁଖୁରୁରେ ଯିବା ଆସିବା କରିବେ, ତାହା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ଶୁଳିଆପଦାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।